ଆଜି ମୁଁ ନେଇ ଆସିଛି ବେସନର ଏପରି ଏକ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍, ଯାହାକି ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁକୁ ଗୋରା କରିଦେବ। ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା ବହୁତ ହି ଗୋରା, ବହୁତ ହି ଉଜ୍ଜଳ ଦେଖାଯିବ, ଆଉ ତା ବି ସବୁଦିନ ପାଇଁ। ମାର୍କେଟର ଆପଣ ଯେଉଁ ବ୍ଲିଚ୍ ୟୁଜ୍ କରୁଛନ୍ତି, ଫେସିଆଲ୍ ୟୁଜ୍ କରୁଛନ୍ତି, ତାଠୁ 100 ଗୁଣା ଭଲ, 100 ଗୁଣା ନ୍ୟାଚୁରାଲ୍ ଉପାୟରେ। କିଛି ଟିକେ ଆପଣଙ୍କ ସ୍କିନ୍କୁ କେମିକାଲ ନାହିଁ, କିଛି ଖରାପ କରିବନି, ବରଂ ସବୁଦିନ ପାଇଁ ଆପଣଙ୍କ ସ୍କିନ୍ ପୁରା ଗୋରା ଓ ପୁରା ଗ୍ଲୋ କରିବ। ତେଣୁକରି ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।
ତ ଆଜି ଆମେ ଯେଉଁ ବନେଇବା ଫେସ୍ ପ୍ୟାକ୍, ଏଇ ଫେସ୍ ପ୍ୟାକ୍ କ'ଣ କରିବ? ଏଇ ଫେସ୍ ପ୍ୟାକ୍ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରିଦେବ। ଆପଣଙ୍କ ସ୍କିନ୍ ବହୁତ ହି କଳା ପଡ଼ିଯାଇଛି, ତ ଦେଖିବେ ଆପଣଙ୍କ ସ୍କିନ୍ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ ହେଇଯିବ। ଆପଣଙ୍କ ସ୍କିନ୍ରେ ଯଦି ଦାଗ ଅଛି, ମିଲାଜମା ଅଛି, ବ୍ରଣ ଅଛି, ବ୍ରଣ ଦାଗ ରହିଯାଇଛି, ସବୁ ଦୂର ହେବ। ଏପରି ନୁହେଁ, ଯେଉଁ ଫେସ୍ ପ୍ୟାକ୍ର ମେନ୍ ଜିନିଷ, ଯାହାକି ଆମେ ସମସ୍ତେ ଜାଣିଛନ୍ତି, ଯାହା ହେଉଛି ବିଟ୍ ରୁଟ୍, ଯାହାକୁ ଆମେ ଖାଇବାରେ ୟୁଜ୍ କରିଥାନ୍ତି। ବିଟ୍ ରୁଟ୍କୁ ଆପଣ ଫେସ୍ରେ ଲଗାଇବା ସହିତ ଆପଣ ତାକୁ ପ୍ରଚୁର ପରିମାଣରେ ଖାଇବେ ମଧ୍ୟ। ଏହାକୁ ଆପଣ ଜୁସ୍ ବନେଇକି ପିଇପାରିବେ। ଯେତେବେଳେ ଆପଣଙ୍କ ବିଟ୍ ରୁଟ୍ର ସିଜନ୍, ଶୀତ ଦିନେ ହେଉ, ଯେତେବେଳେ ଆପଣଙ୍କୁ ବିଟ୍ ରୁଟ୍ ମିଳୁଛି, ଆପଣ ବିଟ୍ ରୁଟ୍କୁ ପ୍ରଚୁର ପରିମାଣରେ ଖାଇବେ, ଯେଉଁଥିରେ କି ଫ୍ରେଣ୍ଡସ୍ ରହିଛି ଭିଟାମିନ୍ ସି, ଏପରି ପ୍ରକାର ମିନେରାଲ୍ସ ରହିଛି, ଏତେ ଏତେ ବହୁତ ସାରା ଭିଟାମିନ୍ ସେଥିରେ ରହିଛି, ଯାହା ଆମ ସ୍କିନ୍ ପାଇଁ ବହୁତ ହି ଭଲ ଆଉ ତା ସହିତ ଆମ ହେଲ୍ଥ ପାଇଁ ବି ବହୁତ ହି ଭଲ। ବହୁତ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ ଆପଣ ଯଦି ବିଟ୍କୁ ଖାଇବେ। ମେନଲି ଓମେନ୍ ମାନେ, ଯେଉଁ ଆମର ମହିଳାମାନେ ବିଟ୍ ରୁଟ୍ ନିହାତି ଖାଇବା ଦରକାର। ଠିକ୍ ଅଛି? ତ ଆମେ ଏଇଠି ନେବା ଗୋଟେ ବିଟ୍। ଆପଣଙ୍କୁ ବେଶୀ ଦରକାର ନାହିଁ, ମାତ୍ର ଛୋଟ ଖଣ୍ଡେ ବିଟ୍ ହିଁ ଦରକାର। ଦେଖନ୍ତୁ, ଏପରି ଛୋଟ ମୁଁ ଗୋଟେ ସାଇଜ୍ ଛୋଟ ବିଟ୍ ନେଇଛି। ଆପଣ ବିଟ୍ ଗୋଟେ ନେବେ, ତାକୁ ଏପରି ଗ୍ରେଟରରେ କୋରି ନେବେ। ଆମ ଏହାର ଜୁସ୍ ଆମକୁ ମାନେ ରସ 3-4 ଚାମଚ ରସ ଦରକାର। ରସ ଯଦି ଆପଣ ଚାହିଁବେ ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ବି ରସ ବାହାର କରିପାରିବେ ଯେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡର ବାହାର କର, ତାକୁ ଗ୍ରାଇଣ୍ଡିଙ୍ଗ କର, ଏତେ ଛୋଟ ସାରା ଗ୍ରାଇଣ୍ଡିଙ୍ଗ କଲେ ବି ଅସୁବିଧା ହେବ। ତ ଆପଣ ଏପରି ଗ୍ରେଟର ଗୋଟେ ରଖିବେ ପାଖରେ, 5-10 ଟଙ୍କା ଦେଲେ ଆପଣ ମାର୍କେଟରେ ମିଳିଯିବ। ସବୁ ଜିନିଷ ଏଇଥିରେ ହିଁ ଗ୍ରେଟ୍ କରିବେ। ଛୋଟ ଖଣ୍ଡେ ଆମକୁ ଦରକାର, ଭଲସେ ଏହାକୁ ଗ୍ରେଟ୍ କରିନେବେ ଏବଂ ରସ ଟିକେ ବାହାର କରିନେବେ। 3-4 ଚାମଚ ରସ ଆମର ଯେତିକି ଦରକାର, ସେତିକି ଆମକୁ ଏହିପରି ଗ୍ରେଟ୍ କରିନେବା। ତାପରେ ଆମେ ନେବା କ'ଣ? ଆମେ ନେବା ଗୋଟେ ଆଳୁ, ଗୋଟେ ଛୋଟ ସାଇଜ୍ର, ଏଡ଼ିକି କୁନି ସାଇଜ୍ର ଆଳୁ ଆମକୁ ଦରକାର ନାହିଁ ତ ଗୋଟେ ବଡ଼ ଆଳୁରୁ କାଟିକି ଛୋଟ ପିସ୍ ଖଣ୍ଡେ ନେବେ, ତାକୁ ମଧ୍ୟ ଗ୍ରେଟ୍ କରିନେବେ ଏଇଥିରେ। ଫ୍ରେଣ୍ଡସ୍, ଆଳୁରେ ରହିଛି ସବୁଠୁ ଅଧିକ ବ୍ଲିଚିଂ ପ୍ରପର୍ଟିଜ୍, ମାନେ ବ୍ଲିଚିଂ ପାୱାର ଏହା ଭରପୁର ଅଟେ। ଏଥିରେ ଏପରି ଜିନିଷ ଅଛି ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଉପାୟରେ ବ୍ଲିଚ୍ କରିଥାଏ। ଦେଖିବେ, ପିଗମେଣ୍ଟେସନ୍ ଯେଉଁମାନଙ୍କର ଥିବ, ମୁହଁରେ ଦାଗ ଯଦି ଥିବ, ସବୁଠୁ ଆଳୁ ଭଲ କାମ କରିଥାଏ। ଆଉ ଆଳୁରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହା ମୁଁ ଆପଣମାନଙ୍କୁ କହିଲି, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରିଦେବ, ଟ୍ୟାନିଂକୁ ଦୂର କରିବ, ଆପଣଙ୍କ ସ୍କିନ୍ର କଳା ପରତକୁ ହଟକେଇ ସନଟ୍ୟାନ୍କୁ ଦୂର କରିବାର କ୍ଷମତା ରହିଛି ଆଳୁରେ। ତ ଆଳୁକୁ ବି ଗ୍ରେଟ୍ କରିବେ। ତ ଦେଖନ୍ତୁ, ଏଠି ଆଳୁ ଆମର ରସ ଆଳୁ ଆଉ ଆମେ ନେଲେ ବିଟ୍, ଦୁଇଟାଙ୍କ ଜିନିଷ ଗ୍ରାଇଣ୍ଡିଙ୍ଗ ଯଦି ଚାହିଁବେ ତ କରିପାରିବେ। ଏପରି ଗ୍ରେଟ୍ କରିନେଲେ ଏବଂ ଚିପୁଡ଼ିକି ତାର ରସକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ଆମର 3-4 ଚାମଚ ଆମକୁ ହିଁ ରସ ଦରକାର। ତ ଦେଖନ୍ତୁ, ଏଠି ରସ ବାହାରି ଯାଇଛି। ଏଥିରେ ଆମେ କ'ଣ ମିଶାଇବା ଏବେ? ତ ପ୍ରଥମ ଜିନିଷ, ଆମେ ଏଥିରେ ଫେସ୍ ପ୍ୟାକ୍ ବନେଇବା ପାଇଁ ଏଥିରେ ଆମେ ମିଶାଇବା ଗୋଟେ ଚାମଚ ବେସନ। ବେସନ ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ନ୍ୟାଚୁରାଲ୍ ସୋପ୍ର କାମ କରିଥାଏ। ମାନେ ସାବୁନ ବଦଳରେ ଆପଣ ବେସନକୁ ୟୁଜ୍ କରିପାରିବେ ଫେସ୍କୁ କ୍ଲିନ୍ କରିବା ପାଇଁ। ଏ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବ, ସବୁ ପ୍ରକାର ଅଏଲ୍, ମାନେ ଆପଣଙ୍କ ଅଏଲ୍କୁ କଣ୍ଟ୍ରୋଲ କରିବ, ଦାଗ ଧବାକୁ ବି ଦୂର କରିବ, ଆଉ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ସହିତ ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ତ ଗୋଟେ ଚାମଚ ବେସନ ନେବେ। ତା ସହିତ ବେସନ ନେଲା ପରେ ଆମେ ଦେଖନ୍ତୁ, ଏଠି ନେବା ଗୋଟେ ଚାମଚ orange peel powder। Orange peel powder କ'ଣ, ବହୁତ ସାଙ୍ଗମାନେ ପଚାରିବେ। କମଳା ଚୋପାର ଗୁଣ୍ଡ। ଆଗରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି, ଯଦି ଆପଣମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଥିବେ ଜାଣିଥିବେ, ଯେତେବେଳେ ବି ଆପଣ କମଳା ଖାଉଛନ୍ତି, ତାର ଚୋପାକୁ ଆପଣ ଶୁଖେଇକି ରଖିବେ, ଠିକ୍ ଅଛି? ସେଇଟା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଥିରେ କି ରହିଛି ବହୁତ ସାରା ଏପରି ଜିନିଷ ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଆପଣ ଘରେ ବନେଇ ନାହାନ୍ତି, ତ ଆପଣ ଯଦି ବନେଇବାକୁ ଚାହୁଁ ବି ନାହାନ୍ତି, ତ ମାର୍କେଟରେ ବି ଆପଣଙ୍କୁ ମିଳିଯିବ, ଅନଲାଇନରେ ବି ମିଳିଯିବ। ଗୋଟେ ଭଲ କମ୍ପାନୀର ଦେଖିକି ଆପଣ ଅରେଞ୍ଜ ପିଲ୍ ପାଉଡ଼ର ରଖିବେ, ଯାହାକି ସଙ୍ଗେ ସଙ୍ଗେ ଗ୍ଲୋ ପ୍ରୋଭାଇଡ଼ କରିଥାଏ ଆପଣଙ୍କ ସ୍କିନ୍ରେ, ଦାଗ ଦେବା ପାଇଁ ବହୁତ ମାନେ କାମ କରିଥାଏ, ଦୂର କରିବା ପାଇଁ, ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ କରିଥାଏ ଅରେଞ୍ଜ ପିଲ୍ ପାଉଡ଼ର। ତ ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର ଏଠି ଆମେ ନେବା ଏବଂ ତାପରେ ଆମେ କ'ଣ ନେବା? ଆମେ ଏଠି ନେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କ'ଣ ପାଇଁ? ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆପଣ ଯେକୌଣସି ଫେସ୍ ପ୍ୟାକ୍ ବନାଉଛନ୍ତି, ଆଖି ବୁଜିକି ଆପଣ ଗୋଟେ ଚୁଟକି ହଳଦୀ ପାଉଡ଼ର ଏଥିରେ ପକାଇବେ। ହଳଦୀ ପାଉଡ଼ର ରହିଛି ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ମାନେ ସବୁ ପ୍ରକାର ଇନଫେକ୍ସନରୁ ବଞ୍ଚାଇଥାଏ। ତା ସହିତ ଆଣ୍ଟି ଏଜିଂର କାମ କରିଥାଏ, ସ୍କିନ୍ରେ ଗ୍ଲୋ ଆଣିଥାଏ ହଳଦୀ। ଏହା ଏବେକାର ନୁହେଁ, ଏହା ବହୁତ ପୁରାତନ ଗୋଟେ ରେମିଡ଼ି ହଳଦୀ, ଯାହାକୁ ଆଗେ ଦେଖିବେ ସମସ୍ତେ ହଳଦୀ ୟୁଜ୍ କରୁଥିଲେ। ପୁରା ହଳଦୀ ନାଁରେ ତ କେତେ ସାରା ଗୀତ ବି ଆପଣ ଶୁଣିଥିବେ। ତେଣୁକରି ହଳଦୀ ଆପଣ ନିହାତି ଗୋଟେ ଚୁଟକି ହଳଦୀ ମିଶାଇବେ। କସ୍ତୁରୀ ହଳଦୀ, ୱାଇଲ୍ଡ ଟର୍ମେରିକ୍ ସବୁଠୁ ଭଲ, ଯେପରି ମୁଁ ଆପଣମାନଙ୍କୁ କହିଛି। ଆପଣ ଏହାକୁ ଅନଲାଇନରେ ବି ପାଇଯିବେ, ବହୁତ ହି ଶସ୍ତା। ଗୋଟେ ପ୍ୟାକେଟ୍ ଯଦି ଆପଣ ଆଣିବେ, ଏହାକୁ ଆପଣ 6 ମାସ ବର୍ଷେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯଦି ବି ନାହିଁ, ଆପଣ ଘର ତିଆରି ହଳଦୀ ଗୁଣ୍ଡ ଗୋଟେ ଚୁଟକି ଏଇଠି ଲଗେଇବେ। ଆଉ ହଳଦୀ ଗୁଣ୍ଡ ନେଇସାରିଲା ପରେ ଆମେ ଏଠି ଆଉ ଗୋଟେ ଜିନିଷ ନେବା, ଯାହାକି ଆମ ସ୍କିନ୍ ପାଇଁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ, ସ୍କିନ୍ରେ ଗ୍ଲୋ ପ୍ରୋଭାଇଡ଼ କରିବା ପାଇଁ, ଆପଣଙ୍କ ଆଣ୍ଟି ଏଜିଂ ମାନେ ଆପଣଙ୍କ ଏଜ୍ ଅଫ୍ ସାଇନ୍ସକୁ କଣ୍ଟ୍ରୋଲ କରିବା ପାଇଁ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରିବା ପାଇଁ ଆଉ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବା ପାଇଁ ସବୁଠୁ ବେଷ୍ଟ କାମ କରିଥାଏ, ତାହା ହେଉଛି ଦହି। ଯଦି ଘର ତିଆରି ଦହି ତ ସବୁଠୁ ବେଷ୍ଟ। ଆଉ ଫ୍ରେଣ୍ଡ, ଦହିକୁ ଖାଲି ଯେ ଫେସ୍ରେ ଲଗେଇଲେ ସେପରି ନୁହେଁ, ଆପଣ ଦହିକୁ ଖାଇବେ ମଧ୍ୟ।
ସପ୍ତାହରେ ଯଦି ଆପଣ 3-4 ଥର ଦହି ଖାଇବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଭଲ ଦେଖାଯିବ। ତା ସହିତ ଆପଣଙ୍କ ବଡି ବି ବହୁତ ଭଲ ରହିବ। ତ ଦହି ଖାଇବାକୁ ମୋଟେ ବି ଭୁଲିବେନି। ଏଇ ଛୋଟ ଛୋଟ କଥା ଆପଣ ଯଦି ଟିକେ ଧ୍ୟାନ ଦେବେ, ଆପଣଙ୍କ ହେଲ୍ଥ ପାଇଁ ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଠିକ୍ ଅଛି। ଯଦି ଆମେ ଦହି ଟିକେ ଆପଣ ଯଦି କିଣିକି 20-30 ଟଙ୍କାର ଦହି ଟିକେ ଖାଇ ଦେଉଛନ୍ତି, ତ ଆପଣଙ୍କୁ ଯେତିକି ସେଠି ଲାଭ ମିଳିବ, ଆପଣ ହଜାର ହଜାର ଟଙ୍କା ଯେଉଁ କ୍ରିମ୍ କିଣିକି ସେଠି ଯେଉଁ ପଇସା ବର୍ବାଦ କରୁଛନ୍ତି, ସେଠୁ ମିଳିବନି। ଠିକ୍ ଅଛି। ତ ଦହି ଆପଣ ନିହାତି ମଝିରେ ମଝିରେ ଟିକେ, ଯଦି ଘରେ ବନଉନାହାନ୍ତି ତ ମାର୍କେଟରୁ କିଣିକି ଖାଇବେ। ତ ଦହି ଏଠି ଗୋଟେ ଚାମଚ ଆପଣ ୟୁଜ୍ କରିବେ। ଅଳ୍ପ ଟିକେ ଗ୍ଲିସେରିନ୍, ଅଧ ଚାମଚ ପାଖାପାଖି ନେଇ ନେବେ ଗ୍ଲିସେରିନ୍। ଗ୍ଲିସେରିନ୍ ସାଙ୍ଗମାନେ ହାଇଲୋରୋନିକ୍ ଏସିଡ୍ର କାମ କରିଥାଏ। ଆପଣ ଯେଉଁ ମାର୍କେଟରୁ ଏତେ ଟଙ୍କା ଦେଇ ହାଇଲୋରୋନିକ୍ ଆପଣ କିଣୁଛନ୍ତି, ଯେଉଁ ଆପଣଙ୍କ ସ୍କିନ୍ ପାଇଁ ଯେଉଁ କେମିକାଲ ଭରା ଯେଉଁ କ୍ରିମ୍, ସେଇ ତାର ସୋର୍ସ ଅଟେ ସାଙ୍ଗମାନେ ଗ୍ଲିସେରିନ୍। ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ସହିତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ଆଣ୍ଡ ସଫ୍ଟ ରଖିବା କାମ କରିଥାଏ। ଠିକ୍ ଅଛି। ତ ଗ୍ଲିସେରିନ୍ ନେବେ। ଯେଉଁମାନଙ୍କର ଗ୍ଲିସେରିନ୍ ସୁଟ୍ କରୁନି, ଯେଉଁମାନଙ୍କୁ ଭାବୁଛନ୍ତି ଯଦି ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି, ଯଦି ବି ନାହିଁ ବି, ତ ଗ୍ଲିସେରିନ୍ ବଦଳ ଆପଣ ଏଠି ଭଲ କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ଘର ତିଆରି ନଡ଼ିଆ ତେଲ ନେବେ, ନାଇଁ ତ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେପରି ମୁଁ ଆପଣମାନଙ୍କୁ କହିଛି, ଆପଣ ମାର୍କେଟରୁ କିଣିପାରିବେ ବା ପତଞ୍ଜଳି ବି ଆସୁଛି ଆଣିପାରିବେ, ଯେଉଁଟାକି ଖାଇବା ତେଲ। ତାକୁ ଆପଣ ଅଳ୍ପ ଟିକେ ଏଠି 4-5 ଡ୍ରପ୍ସ ନେଇନେବେ, ଯାହାଫଳରେ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବ। ଯଦି ନାହିଁ, ଆଲମଣ୍ଡ ଅଏଲ୍ ବି ନେଇପାରିବେ ବା ଭିଟାମିନ୍ ଇର ଅଏଲ୍ ବି 4-5 ଡ୍ରପ୍ସ ପକାଇ ପାରିବେ। ଆପଣଙ୍କ ସ୍କିନ୍ ନରମ ଆଉ ସଫ୍ଟ ରହିବ, ସେଇଟା ତ ମୁଖ୍ୟ ଆମର ଦରକାର, ଯାହାଫଳରେ ଆମ ସ୍କିନ୍କୁ ନରମ ରଖିବା ଦରକାର। ତ ଠିକ୍ ଅଛି, ଭଲସେ ଏହାକୁ ମିକ୍ସ କରିବେ। ତ ଏହାକୁ ଭଲସେ ମିକ୍ସ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି skin whitening, brightening and lightening ଏକ ନ୍ୟାଚୁରାଲ ବ୍ଲିଚ୍ ବନି ରେଡ଼ି ହେଇଛି, ତା ବି ପ୍ରାକୃତିକ ଉପାୟରେ ଆଉ ଘରେ। ତ ଏବେ ଆପଣ ଏହାକୁ ଭଲସେ ମିକ୍ସ କରିବେ ଆଉ ଫେସ୍ରେ ଲଗାଇବେ। ଆଉ ଫେସ୍ରେ ଲଗାଇବା ପୂର୍ବରୁ କ'ଣ କରିବେ? ଫେସ୍କୁ କ୍ଲିନ୍ କରିବେ। ଠିକ୍ ଅଛି। ଫେସ୍କୁ ଭଲସେ ସଫା କରିବେ। ଆଉ ଆକୁ ଲଗାଇବାର ସବୁଠୁ ଭଲ ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍। ଯେକୌଣସି ପ୍ୟାକ୍ ଆପଣ ଲଗାଉଛନ୍ତି ଫ୍ରେଣ୍ଡ, ସନ୍ଧ୍ୟାବେଳେ ଲଗାଇବେ, ଯାହାଫଳରେ ରାତି ସାରା ଏହା ଆପଣଙ୍କ ସ୍କିନ୍ରେ କାମ କରିବା ପାଇଁ ସୁଯୋଗ ପାଇବ। 4ଟା ବେଳେ ବି ଲଗାଇ ପାରିବେ। ଠିକ୍ ଅଛି। ଯଦି ଦିନରେ ଲଗାଉଛନ୍ତି କ'ଣ ହେବ କି? ଦିନରେ ଯଦି ଲଗାଇବେ, ତାପରେ ଆପଣ ଖରା ଫରାରେ ବୁଲିବେ, ଧୂଳିରେ ବୁଲିବେ, ତ ଆପଣଙ୍କ ସ୍କିନ୍ରେ ତା ଭଲ କାମ ଦେବନି। ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ ସବୁଠୁ ଭଲ। ତ ଆକୁ ଆପଣ ଆପଣଙ୍କ କ୍ଲିନ୍ ଫେସ୍ରେ, ବେକରେ, ଚାହିଁବେ ତ ହାତରେ, ସବୁଆଡ଼େ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କ ଫେସ୍ ସହିତ ବେକର, ହାତର କଲର୍ ବି ସମାନ ରହିବ। ତ ଭଲସେ ପୁରା ଫେସ୍ରେ ଲଗାଇ ନେବେ, ପୁରା ଆରାମ କରିବେ, ଗୀତ ଶୁଣିପାରିବେ, ମୁଭି ଦେଖିପାରିବେ, ପୁରା ଆରାମରେ, ବିନ୍ଦାସରେ, ଖୁସିରେ ଆପଣ 10ରୁ 15 ମିନିଟ୍ ପାଇଁ ୟାକୁ ଫେସ୍ରେ ଛାଡ଼ିଦେବେ। ଠିକ୍ ଅଛି। 10-15 ମିନିଟ୍ ଯେତେବେଳେ ହେଇଯିବ, ତାକୁ ଧୀରେ ଧୀରେ ହାଲକା ହାଲକା ଟିକେ ଓଦା କରିଦେବେ, ଗୋଲାପ ଜଳ ସ୍ପ୍ରେ କରିପାରିବେ, ନାହିଁ ତ ଟିକେ ପାଣି ହାତ ହୋଇ ଧୀରେ ଧୀରେ ମସାଜ କରିବେ। ବେଶୀ ଜୋର ମୋଟେ ବି ମସାଜ କରିବେ, ଧୀରେ ଧୀରେ ହାଲକା ହାଲକା ମସାଜ କରିବେ। ନାକ ପାଖାପାଖି ଜାଗା, ପାଟି ଜାଗା, ମଥାରେ, ଏଇସବୁ ଜାଗାରେ ଟିକେ ଭଲସେ ମସାଜ କରିବେ, କାରଣ ଏଠି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଯାଇଥାଏ, ଯେଉଁ କୁନି କୁନି ସବୁ କଳା କଳା ଦେଖିବେ ନାକରେ ହେଇଯାଇଥାଏ, ତ ସେସବୁ ପ୍ରୋବ୍ଲେମ୍ସ ହେଇଥାଏ, ସମସ୍ତଙ୍କର ପ୍ରାୟ ହେଇଥାଏ, ଯଦି ଆପଣ ଫେସ୍କୁ ଭଲସେ କ୍ଲିନ୍ ନ କରିବେ। ତ ଏଇସବୁ ଜାଗାରେ ଭଲସେ ଟିକେ ମସାଜ କରିବେ। ମସାଜ କରି ଫେସ୍କୁ ଆପଣ ତାପରେ ନରମ ସାଧା ପାଣିରେ ଫେସ୍କୁ ଧୋଇ ନେବେ। ଇନଷ୍ଟାଣ୍ଟ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଭରିଯିବ, ପ୍ରଥମ ଅପେକ୍ଷା ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ। ଏହା ମୁଁ ଆପଣଙ୍କୁ ଏପରି କହୁନି, ମୁଁ ଆପଣମାନଙ୍କୁ ଲାଇଭ୍ ତ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇକି ବି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖନ୍ତୁ ଫେସ୍ରେ ଗ୍ଲୋ କିପରି ଆସୁଛି। କାହା କଥାରେ ଯିବାର ନାହିଁ, ମୋ କଥାରେ ଯିବାର ନାହିଁ। ଆପଣ ଥରେ ଏହାକୁ ଲଗେଇବେ ଆଉ ଦେଖିବେ, ଇନଷ୍ଟାଣ୍ଟ ହିଁ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ, ପ୍ରଥମ ଅପେକ୍ଷା ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ। ଆଉ ଯେତେବେଳେ ଆପଣ ଏହାକୁ ଭଲସେ ଫେସ୍କୁ କ୍ଲିନ୍ କରିବେ, ତାପରେ ଯଦି ଆପଣ, ଯେପରି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ଆଇସ୍ ଲଗେଇବେ। ଯଦି ଆପଣଙ୍କ ପାଖରେ ଆପଣ ରୋଜ୍ ୱାଟର ଆଇସ୍ ବନେଇକି ରଖିଛନ୍ତି ତ ଲଗେଇବେ, ଯଦି ନାହିଁ ତ କିଛି କଥା ନାହିଁ। ତାପରେ ଆପଣ ରୋଜ୍ ୱାଟର ବି ସ୍ପ୍ରେ କରିପାରିବେ ବା କିଛି ବି ଟୋନର ଯଦି ୟୁଜ୍ କରୁଛନ୍ତି ସ୍ପ୍ରେ କରିନେବେ ଏବଂ ତାପରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବେ। ଯେକୌଣସି କ୍ରିମ୍ ଲଗେଇକି ମଇଶ୍ଚରାଇଜ୍ କରିନେବେ। ଆଗରୁ ବି ଆପଣମାନଙ୍କ ସହିତ ବହୁତ ସାରା ମୁଁ ଆପଣମାନଙ୍କ ସହିତ କ୍ରିମ୍ର ରେମେଡ଼ି ସେୟାର କରିଛି, ଆପଣମାନେ ତାକୁ ଯାଇକି ସବୁ ଦେଖିବେ। ଗୋଟେ କ୍ରିମ୍ ଯାହା ତା ଭିତରୁ ଆପଣ ବନେଇବେ ଆଉ ଫେସ୍ରେ ଲଗେଇବେ। ବହୁତ ସାରା ମଇଶ୍ଚରାଇଜର ମୁଁ ଆପଣମାନଙ୍କୁ ବନେଇକି ବି ଦେଖେଇଛି, ଆପଣ ତାକୁ ବନେଇବେ। କିଛି ଯଦି ନାହିଁ, 2-3 ଡ୍ରପ୍ସ ଆଲମଣ୍ଡ ଅଏଲ୍ ନେବେ, ଭଲସେ ମସାଜ କରି ଫେସ୍କୁ ମଇଶ୍ଚରାଇଜ୍ କରିବେ। ସ୍କିନ୍କୁ ଆପଣଙ୍କୁ ମଇଶ୍ଚରାଇଜ୍ କରିବା ନିହାତି ଦରକାର। ଠିକ୍ ଅଛି। ତ ଦେଖିବେ ଏତେ ସୁନ୍ଦର ଗ୍ଲୋ ଆପଣଙ୍କ ଫେସ୍ରେ ଭରିଯିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆପଣ ଭାବି ବି ପାରିବେନି ଘର ତିଆରି ଆପଣଙ୍କ ହାତରେ ଏତେ ଯେଉଁ ବନେଇଲେ, ଆପଣ ଆପଣଙ୍କ ନିଜ ଫେସ୍ ଲଗାଇଲେ, ତା ଆପଣଙ୍କ ସ୍କିନ୍ ପାଇଁ କେତେ କମାଲର ରେଜଲ୍ଟ ଦେଲା। ତ ଏହାକୁ ଆପଣ ସପ୍ତାହରେ ଦିନେ ଛାଡ଼ିକି ଦିନେ, ସପ୍ତାହରେ 2-3 ଥର ୟୁଜ୍ କରିପାରିବେ। ଯଦି ବି ନାହିଁ, ଯେତେବେଳେ ଆପଣଙ୍କ ଇଚ୍ଛା, ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଯେତେବେଳେ ଆପଣଙ୍କୁ ଲାଗୁଛି ବି ଆପଣଙ୍କ ଫେସ୍ରେ ଗ୍ଲୋ କମିଯାଇଛି, ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦରକାର, ତ ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଫ୍ରେଣ୍ଡସ୍, ମୁଁ ଯେପରି ଆପଣମାନଙ୍କୁ କହିଛି, ଘର ତିଆରି ଜିନିଷ, ହୋମ୍ ରେମେଡ଼ିଜ୍ 100% ଇଫେକ୍ଟିଭ୍, ଯେଉଁଥିରେ ବି ଟିକେ ବି ସାଇଡ୍ ଇଫେକ୍ଟ ନାହିଁ, ଟିକେ ବି କେମିକାଲ୍ସ ନାହିଁ, ଟିକେ ବି ପ୍ରିଜର୍ଭେଟିଭ୍ ନାହିଁ। ତ ଆପଣ ନିହାତି ଏହାକୁ ୟୁଜ୍ କରିବେ ଆଉ ତାପରେ ଦେଖିବେ ଏହାର ରେଜଲ୍ଟ ଆପଣଙ୍କ ସ୍କିନ୍ରେ କିପରି ମିଳୁଛି। ଏତେ ସୁନ୍ଦର ରେଜଲ୍ଟ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଫେସ୍ ପ୍ୟାକ୍ ଲଗାଇବା ସହିତ ଫ୍ରେଣ୍ଡସ୍, ଆପଣ ନିଜଙ୍କର କେୟାର ନେବେ, ସଫିସିଏଣ୍ଟ ପାଣି ପିଇବେ, ଭଲ ନିଦରେ ଆରାମସେ ପୁରା ଶୋଇବେ, ଖୁସିରେ ରହିବେ। ଆପଣ ଡାଏଟ୍ ପ୍ରତି ଧ୍ୟାନ ଦେବେ, ଦେଖିବେ ଆପଣଙ୍କ ସ୍କିନ୍ ଆପେ ଆପେ ଭିତରୁ ହିଁ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆପଣଙ୍କୁ ମାର୍କେଟରୁ ହଜାର ହଜାର ଟଙ୍କା ଦେଇ କିଛି ବି କେମିକାଲ ଜିନିଷ ୟୁଜ୍ କରିବାର ନାହିଁ, ପାର୍ଲର ଯିବାର ନାହିଁ, କିଛି ନାହିଁ। ପୁରା ନ୍ୟାଚୁରାଲ ଉପାୟରେ ଆପଣଙ୍କ ସ୍କିନ୍ ବି ସବୁବେଳେ ପୁରା ରେଡି, ସବୁବେଳେ ପୁରା ଗ୍ଲୋ ଭରିକି ରହିବ ଆପଣଙ୍କ ସ୍କିନ୍ରେ।
ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ କ'ଣ କରିବେ? ତ ଲାଇକ୍ଟା ନିହାତି ଭଲ କରିବେ, କାରଣ ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ହି ଭଲ ଲାଗିବ। ଆଉ ଆପଣ ଏହାପରେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ନାହିଁ ତ ମୋର ମନ ମନେ ବନାଉଛି। ତ ଆପଣ ଦେଖିବାକୁ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ତ ଯାହା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।